ଆଜିଠୁ ସକାଳ ସାଢେ ୬ଟାରୁ ଖୋଲିଲା ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ସ୍କୁଲ ସକାଳ ସାଢେ ୬ଟାରୁ ଆରମ୍ଭ ହୋଇ ସାଢେ ୧୦ ଯାଏଁ ଚାଲିବ। ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ କ୍ଲାସ୍ ସକାଳୁଆ କରିବାକୁ ବିଜ୍ଞପ୍ତିରେ ନିର୍ଦ୍ଦେଶ। ଓଡ଼ିଶାରେ ଖୋଲିବ ସେଣ୍ଟର ଅଫ୍ ଏକ୍ସଲେନ୍ସ। ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରୀୟ ଦକ୍ଷତା ବିକାଶ ରାଷ୍ଟ୍ରମନ୍ତ୍ରୀଙ୍କ ବୈଠକ। ରାଜ୍ୟରେ ବିଭିନ୍ନ କେନ୍ଦ୍ରୀୟ ଯୋଜନାର କାର୍ଯ୍ୟକାରିତା ଉପରେ ହୋଇଛି ଆଲୋଚନା। ଓଡ଼ିଶାର ଆଇଟିଆଇଗୁଡ଼ିକୁ ଅଧିକ ସୁଦୃଢ଼ କରାଯିବ। ରାଜ୍ୟରେ ବିଶ୍ୱ ଦକ୍ଷତା କେନ୍ଦ୍ର ସ୍ଥାପନ ଉପରେ ବୈଠକରେ ଆଲୋଚନା। ପଖାଳ ଦିବସରୁ ଉଠିଲା ପଖାଳକୁ ଜିଆଇ ମାନ୍ୟତା ଦାବି। ଜଗନ୍ନାଥଙ୍କ ପାଖରେ ଲାଗି ହୁଏ 5 ପ୍ରକାର ପଖାଳ। ପଖାଳ ପାଲଟୁ ପରିଚୟ ମିଳୁ ଜିଆଇ ମାନ୍ୟତା। ଓଡ଼ିଶା ପଖାଳକୁ ଜିଆଇ ଟ୍ୟାଗ୍ ଦେବାକୁ ଶ୍ରୀକ୍ଷେତ୍ରରୁ ଉଠିଲା ଦାବି। ଆଜି ବିଶ୍ୱ ବନ ଦିବସ। ଜଙ୍ଗଲ ସୁରକ୍ଷା ଏବଂ ପରିବେଶ ରକ୍ଷା ପାଇଁ ସାରା ବିଶ୍ୱରେ ପାଳନ କରାଯାଉଥିବା ଏହି ଦିବସର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଓଡ଼ିଶାରେ ଜଙ୍ଗଲ ନିଆଁ ଓ ଶିକାରୀଙ୍କ ପ୍ରାଦୁର୍ଭାବ ନେଇ ଚିନ୍ତା ପ୍ରକଟ କଲେ ପରିବେଶବିତ୍। ଆଇପିଏଲ୍ ଆରମ୍ଭ ପୂର୍ବରୁ ବିସିସିଆଇର ବଡ଼ ନିଷ୍ପତ୍ତି। 6 ଏପ୍ରିଲରେ କୋଲକାତାରେ ହେବାକୁ ଥିବା ମ୍ୟାଚ୍ ଗୌହାଟୀକୁ ପରିବର୍ତ୍ତନ। ବଲ୍ ଉପରେ ଖେଳାଳି ଲାଳ ଲଗାଇବା ଉପରୁ ହଟିଲା ପ୍ରତିବନ୍ଧକ। 10 ଟିମ୍ର ଅଧିନାୟକଙ୍କୁ ନେଇ ମୁମ୍ବାଇ ବିସିସିଆଇ କାର୍ଯ୍ୟାଳୟରେ ହୋଇଥିଲା ବୈଠକ। ଆସନ୍ତା 22ରୁ ଆଇପିଏଲ୍ର 18ତମ ସଂସ୍କରଣ।